ଦୀର୍ଘଦିନ ପରେ ଭୁବନେଶ୍ୱରରେ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଭୁବନେଶ୍ୱର କୋର୍ଟ ଅଞ୍ଚଳକୁ ଡିଏଲ୍ଏସ୍ଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଲୁଇସ୍ ରୋଡ୍ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 19ରୁ 25 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ ହୋଇଛି। ବିଏମ୍ସି ଜୋନାଲ ଡେପୁଟି କମିଶନର ଏନେଇ ସୂଚନା ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଯାତାୟାତରେ କଟକଣା ଲାଗିଛି। କଣ୍ଟେନମେଣ୍ଟ ଜୋନ୍ର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିଏମ୍ସି ଯୋଗାଇବ। ଏପଟେ ଏଣିକି ଆଉ ରାଜଧାନୀରେ ଲାଗୁ ହେବନି ସଟ୍ଡାଉନ୍ କି ଲକଡାଉନ୍ ଭଳି କଟକଣା। ତେବେ ସଂକ୍ରମଣର ସ୍ଥିତିକୁ ନେଇ ବିଏମ୍ସି ପକ୍ଷରୁ ନିଆଯିବ ଆବଶ୍ୟକ ପଦକ୍ଷେପ। ହୋମ୍ ଆଇସୋଲେସନ୍ ଉପରେ ଦିଆଯାଉଛି ଗୁରୁତ୍ୱ। ଏଥିସହ କୋଭିଡ ରୋଗୀଙ୍କ ପାଇଁ ବିଭିନ୍ନ ଘରୋଇ ହସ୍ପିଟାଲ ଓ ନର୍ସିଂହୋମରେ 400ରୁ ଉର୍ଦ୍ଧ୍ୱ ଆଇସିୟୁ, 2000ରୁ ଉର୍ଦ୍ଧ୍ୱ ଶଯ୍ୟା ବ୍ୟବସ୍ଥା କରାଯାଇଛି। ସେହିଭଳି ସାଧାରଣ ରୋଗୀଙ୍କ କ୍ଷେତ୍ରରେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ହୋମ୍ ଆଇସୋଲେସନ୍ ଥିବା ରୋଗୀଙ୍କ ପାଇଁ 104 ଓ 1929 ଟୋଲ୍ ଫ୍ରି ନମ୍ବର ଜରିଆରେ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ସେରୋ ସର୍ଭିଲାନ୍ସରୁ ମିଳିଥିବା ତଥ୍ୟ ଅନୁସାରେ ଦେଶର ପ୍ରମୁଖ ସହରମାନଙ୍କ ଅପେକ୍ଷା ଭୁବନେଶ୍ୱର ହାର ଯଥେଷ୍ଟ କମ୍ ରହିଛି।
କଣ୍ଟେନମେଣ୍ଟ ଜୋନ୍ ଏବେ ଆମର ପ୍ରେଜେଣ୍ଟଲି ଯେଉଁ ଚାରିଟା ଥିଲା, ସେଟା ଲାଷ୍ଟ କିଛି କିଛି ଦିନ ଭିତରେ ଆମେ ତାକୁ ରିଲିଜ୍ କରିଛୁ, because active surveillance ଇଏ କଲା ପରେ ସେ ଭିତରେ କିଛି ନାହିଁ। କିନ୍ତୁ ଆମର କିଛି କିଛି ଅଫିସେସ୍ ଯେଉଁ ଜାଗାରେ ଅଧିକା ନମ୍ବର ବାହାରୁଛି କିମ୍ବା ପ୍ରାଇଭେଟ୍ ଏଷ୍ଟାବ୍ଲିଶମେଣ୍ଟ, ଆମେ ତାକୁ କିଛି ଦିନ ପାଇଁ କ୍ଲୋଜ୍ କରିଦେଉଛୁ, and then after sanitization non effective ଲୋକ ଯେଉଁ ଅଛନ୍ତି, ତାଙ୍କ ଥ୍ରୁ ସେମାନଙ୍କୁ ଏଲାଉ କରାହେଉଛି କାମ କରିବା ପାଇଁ। ଆମେ କହିବା କି these are the terminology ଯାହା ଉପରେ ଏକ୍ଜାକ୍ଟ ଯେଉଁ ଆନାଲିସିସ୍ କରିବାର ଅଛି, ସେଟା ହେଲ୍ଥ ଡିପାର୍ଟମେଣ୍ଟର ଏକ୍ସପର୍ଟ ମାନେ ହିଁ କହିବେ କରିବେ କି କମ୍ୟୁନିଟି ମେଡ଼ିସିନ ବାଲା କହିବେ। ବଟ୍ ୟେସ୍, ରିସେଣ୍ଟଲି 15 ଦିନ ଭିତରେ ଲଟ୍ ଅଫ୍ ଇନଫେକ୍ସନ୍ ଆମେ ଡିଟେକ୍ଟ କରିଛୁ, ଆଣ୍ଡ ତାପରେ ଲାଷ୍ଟ 7 ଡେଜ୍ରେ ଆମେ ଦେଖିଛୁ କି ଏ ଯେଉଁ ହାଇ ରାଇଜିଂ କର୍ଭ ଥିଲା, ସେଟା ଟିକେ ପ୍ଲାଟୁ ବଢ଼ିଆ ଆରମ୍ଭ ହେଇଯାଇଛି। So we are very hopeful କି କମିଂ ଡେଜ୍ରେ ସିଚୁଏସନ୍ will further improve. ଏବେ ଆମେ ବିଏମ୍ସି ଏରିଆରେ ଯେହେତୁ ଆମର ଟିକେ ନମ୍ବର ଅଫ୍ କେସେସ୍ ଅଧିକା ଆସୁଥିଲା, ଆମେ କିଛି ବନ୍ଦ କରିନୁ, but yes, COVID care center and COVID care ହୋମ୍ସରେ ଆମର ପାଖରେ ଲଟ୍ ଅଫ୍ ଭ୍ୟାକେନ୍ସି ଅଛି। ଇଏ କର୍ଭଟା ପ୍ଲାଟୁ ଟିକେ ଆରମ୍ଭ କରିଛି, ନମ୍ବରଟା କମିଛି। କମିଂ ଡେଜ୍ରେ ଆମେ ତା ଉପରେ ଗଭର୍ଣ୍ଣମେଣ୍ଟର ଯେଉଁ ଆଦେଶ ଅଛି, ତାକୁ ଆନାଲିସିସ୍ କରି କରି ଆମେ ତା ଉପରେ ନିଷ୍ପତ୍ତି ନେବୁ। କିନ୍ତୁ ଆଜ୍ ଅଫ୍ ନାଉ ଆମେ କିଛି ସେଣ୍ଟର ବନ୍ଦ କରିବା ପାଇଁ ଇଏ ଅର୍ଡ଼ର କରିନୁ। ମୁଁ ଗୋଟେ ଜିନିଷ ସବୁବେଳେ କହେ କି ଆମେ ଏବେ ଯେଉଁ ପିକ୍ରେ ଅଛୁ, ଏ ପିକ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି କି ଆମର କିଛି ଲକଡାଉନ୍ ନାହିଁ, ସଟ୍ଡାଉନ୍ ନାହିଁ ଆଣ୍ଡ ନାଇଟ୍ କର୍ଫ୍ୟୁଜ୍ ନାହିଁ। So this is a bigger challenge to manage the virus with every economy open. ठीक है, and we have been doing all the activities since beginning, and ଆପଣ ମାନେ ଦେଖିଥିବେ କି ଆମେ ଲାଷ୍ଟ ଯେତେବେଳେ ଆମର ସିରୋ ସର୍ଭିଲାନ୍ସ ରିପୋର୍ଟ ଆସିଥିଲା, we were at only 5% infection ଥିଲା। ସୋ ଆପଣ ମାନେ ଦେଖିପାରିବେ କି across the country, capital city ଏତେ ଲେସ୍ ଇନଫେକ୍ଟେଡ୍ କୋଉଟା ନାହିଁ। Everywhere it is more than 25%, 30%, 40%, even some of the big cities have crossed 55%. So ଆମର ଷ୍ଟ୍ରାଟେଜି ଠିକ୍ ଅଛି, ଆମେ ତାକୁ ଇଣ୍ଟେନ୍ସିଫାଇ କରିଛୁ and we are working on that, and we are very hopeful କି with commitment of our team and doctors and with cooperation of the Bhubaneswar ଲୋକଙ୍କ cooperation ରେ ଆମେ ୟାକୁ easily overcome କରିବୁ।